ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ତଦନ୍ତ କରିବ ସିବିଆଇ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବା ଏବଂ ଆନ୍ତରାଜ୍ୟ ଅପରାଧୀଙ୍କ ସମ୍ପୃକ୍ତି ଥିବାରୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ବିଜେଡ଼ିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଗିରଫ। ହତ୍ୟା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ବିହାର ସୁଟରଙ୍କୁ ନେଇ ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି ଅନୁସାରେ ଗୁଳି ମାରିଥିଲେ ଲୋକାଲ ସୁଟର। ବିକ୍ରମ ପଣ୍ଡାଙ୍କ ବିଶ୍ୱସ୍ତ ସୁନୀଲ ହୋତା ଅଟକ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫଦାରୀକୁ ନେଇ ମୁହଁ ଖୋଲିଲେ ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା। କହିଲେ, ଏମାନେ ଥିଲେ ଦିନେ ଭାଇଙ୍କର ଘନିଷ୍ଠ ଥିଲେ। ବନ୍ଧୁ ହୋଇ ବନ୍ଧୁକ ଚଳାଇଥିବା ଅଭିଯୁକ୍ତଙ୍କ ବିରୋଧରେ ହେଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ାରେ ବିଜେପିର ବଡ଼ ମିଶ୍ରଣ ପର୍ବ। ଶତାଧିକ ସମର୍ଥକଙ୍କ ସହ ପଦ୍ମ ଧରିଲେ ବିଶିଷ୍ଟ ଆଦିବାସୀ ନେତା ଭୁଜବଳ ଅଡ଼ବାଙ୍ଗ। ଆଇନଜୀବୀ ଘାସିରାମ ବାଗ, ଗୋପାଳ ସାମନ୍ତ, ପୂର୍ଣ୍ଣଚନ୍ଦ୍ର ସାହୁ, ଅଶୋକ ଦେବଗନ ପ୍ରମୁଖ ବିଜେପିରେ ସାମିଲ। ଚାଷୀଙ୍କୁ ଘାରିଛି ଲଘୁଚାପ ଚିନ୍ତା। ସମ୍ଭାବ୍ୟ ଲଗାଣ ବର୍ଷାରେ ଧାନ ଚାଷ ଉଜୁଡ଼ିଯିବାର ଭୟ। ମୁକାବିଲା ପାଇଁ ରାଜସ୍ୱ ବିଭାଗର ବୈଠକ। ଚାଷୀଙ୍କୁ ବ୍ୟସ୍ତ ନ ହେବାକୁ ପରାମର୍ଶ। ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏବଂ ଆସନ୍ତାକାଲି ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ୱାନ୍ଡେ। ପ୍ରଥମ ଦିନିକିଆରେ ହାରିଥିବା ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ରେ ଫେରିବାକୁ କରିବ ଚେଷ୍ଟା। ସେପଟେ ମହିଳା ବିଶ୍ୱକପ୍ରେ କାଲି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା।